ଧ୍ୟାନଂ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପଦଂ, ମନ୍ତ୍ରଂ ମୂଳଂ ଗୁରୁବାକ୍ୟଂ, ମୋକ୍ଷମୂଳଂ ଗୁରୁକୃପା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗଂ ସୀତା ସମାରୋପିତ ବାମଭାଗଂ ପାଣौ ମହାସାୟକଚାରୁଚାପଂ ନମାମି ରାମଂ ରଘୁବଂଶନାଥଂ। ଓମ ନମଃ ପରମହଂସା ସ୍ୱାଦ୍ୟ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ଓମ କଦାଚିତ୍ କାଳନ୍ଦି ତଟ ବିପିନଃ ସଙ୍ଗୀତ କରବୋ ମୁଦାଭିନାଦି ବଦନ କମଳା ସ୍ୱାଦମଧୁପ। रमा ସମ୍ଭ୍ରମ ସୁରପତି ଗଣେଶ ଚିତ୍ତପଦ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କାମୀ ନାରୀ ପିଆରି ଦିମି ଲୋଭେ ପ୍ରିୟ ଦିମି ଦାନ, କାମେ ନାରୀ ପିଆରି ଦିମି ଲୋଭେ ପ୍ରିୟ ଦିମି ଦାନ। ତିମି ରଘୁନାଥ ନିରନ୍ତର, ତିମି ଗୁରୁଦେବ ନିରନ୍ତର, ପ୍ରିୟ ଲାଗୋ ମହି ରାମ ରାମ, ପ୍ରିୟ ଲାଗୋ ମହି ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ସୁଦଶରଥ ହରି ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ। ଫଗୁଣ ସଗୁଣ ନାନା ଚରିତ ଶୁନି, ଫଗୁଣ ସଗୁଣ ନାନା ଚରିତ ଶୁନି, ମୁନି ମନ ହୋଇ।
श्री राम जय राम जय जय राम, श्री राम जय राम जय जय राम, संकट मोचन जय हनुमान,
संकट मोचन जय हनुमान,
संकट मोचन जय हनुमान।
मंगल भवन मंगल हरि, दबाऊ सुदशरथ हरि बिहारी।
राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम
सिया राम जय जय राम। सियावर रामचंद्र के, संकट मोचन हनुमान की, श्री रामचरित मानस की, जगन्नाथ महाप्रभु के, बलदेव जीव की, सुभद्रा मैया की, श्री कृष्ण महाराज की, आज के आनंद के, जय वाले के, धने वाले के, ग्राम देवती के, सुसंतन के, सुभक्तन के, समस्त ब्राह्मण वैष्णव वृंद के, समस्त ग्रामवासी वृंद के, अनुष्ठान समस्त कर्मकर्ता वृंद के, सदगुरुदेव भगवान के, अपने अपने गुरुदेव स्वामी के, अपने अपने पिता माता के, समस्त कल्याण हो आनंद एक बार, कल्याण हो आनंद एक बार, विश्व धर्म प्रतिष्ठा हो आनंद एक बार, एक बार।
हरि बोल, हरि बोल, हरि हरि बोल, हरि बोल।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଅଖଣ୍ଡ ରସ ଘନୀଭୂତ ବିଗ୍ରହ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାସି ହେଉଛନ୍ତି ଅଘଟନ ଘଟନ ଘଟିଅଛି। ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଭବ୍ୟ ଭବ୍ୟ ଶିବ୍ୟ ଶିବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ଶ୍ରୀ ରଘୁନାଥଙ୍କ ଶ୍ରୀଚରଣ ତଳେ ଏ ସେବକର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଭକ୍ତିପଦ ପ୍ରଣତି ପୂର୍ବକ ରଘୁନାଥଙ୍କର କଥାବସ୍ତୁକୁ ସଦାପୂର୍ବକ ଶ୍ରବଣ କରୁଥିବା ସମସ୍ତ ରଘୁନାଥ ପ୍ରେମୀ ଭକ୍ତବନ୍ଧୁ ଭାଇ ମା, ପରମ ପୂଜ୍ୟ ଦିବାକର ବାବାଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପଦ ପ୍ରଣତି ନିବେଦନ ପୂର୍ବକ ଆପଣମାନେ ସମସ୍ତେ ଶୁଣୁଛନ୍ତି, ଆପଣମାନଙ୍କ ଗ୍ରାମର ସିଏ ହେଉଛନ୍ତି ଗ୍ରାମର ଉଜ୍ଜଳ ବା ଆମ ଗ୍ରାମର ହେଉଛନ୍ତି ସିଏ ଭବିଷ୍ୟତ। ଆଉ ତାଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପଦ ପ୍ରଣତି ପୂର୍ବକ ଟିକେ ପୂର୍ବରୁ ଆପଣମାନଙ୍କୁ ଶ୍ରବଣ କରୁଥିଲେ ରଘୁନାଥଙ୍କର ଅପୂର୍ବ କଥାକୁ, ଯିଏ ହେଉଛନ୍ତି ହିମାଂଶୁ ବାବାଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପଦ ପ୍ରଣତି ପୂର୍ବକ କଥାବସ୍ତୁରେ ସହାୟତା କରୁଥିବା ବାଦ୍ୟମଣ୍ଡଳୀ ଏବଂ ଡାକୁଆ ଯନ୍ତ୍ରରେ ସହାୟତା କରୁଥିବା ଆମର ଭାଇ କୁମାର ଜୟ ଜଗନ୍ନାଥ ପ୍ରଣାମ ନିବେଦନ ପୂର୍ବକ ଉପଯୋଗ ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ସମସ୍ତଙ୍କୁ ସଭକ୍ତି ଓମ୍ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ପ୍ରଣାମ ନିବେଦନ ପୂର୍ବକ ଏବଂ ପରମ କାରୁଣିକ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପଦ ପ୍ରଣତି ପୂର୍ବକ।
ହରି ହରି ବୋଲ।
କାହିଁକିନା ପରମ ପୂଜ୍ୟ ଦିବାକର ବାବା ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣ ଗ୍ରାମର ସିଏ ବର୍ତ୍ତମାନ ସିଦ୍ଧାର୍ଥ ଭକ୍ତିରେ ଯାଇଥିଲେ ମାଲିକା କହୁଛନ୍ତି, ଆଉ ତାଙ୍କର ଗୁରୁ ହେଉଛନ୍ତି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ତାକୁ ମଧ୍ୟ ଆମେ ଗୁରୁ ରୂପରେ ବରଣ କରିଛୁ। ବୈକୁଣ୍ଠନାଥ ବ୍ରହ୍ମଚାରୀ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଉଭୟଙ୍କର ବହୁତ କୃପା ଅଛି। ଉଭୟ ମଧ୍ୟ ଦୁଇ ସଖା, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଆଉ ବୈକୁଣ୍ଠନାଥ ବ୍ରହ୍ମଚାରୀ ଆଉ ନାମାଚାର୍ଯ୍ୟ ଶ୍ରୀପାଦ ବାବା ବାୟା, ଏ ତିନି ଜଣ ହଉଛନ୍ତି ସାଙ୍ଗ ବା ସଖା। ସିଏ ତିନି ଜଣ ଯାକ କେତେବେଳେ କାହା ଆଶ୍ରମକୁ ଆସିବେ କେହି ଜାଣିନଥିବେ। ସେତେବେଳେ ତ ନା ଫୋନ ଥିଲା ନା ମେସେଜ ଥିଲା ନା କଣ ଥିଲା, କିଏ କେତେବେଳେ କାହା ଆଶ୍ରମକୁ ଯିବେ କିଛି ଜଣା ପଡିବ ନାହିଁ। ଆଉ ଯେତେବେଳେ ଶ୍ରୀପାଦ ବାୟା ବାବା ଏବଂ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଯାଆନ୍ତି ଆଶ୍ରମକୁ, ଜଳକା ମହାପୁରୁଷ ସେଠ ଶ୍ରୀ ଗୁରୁ ମହାରାଜଙ୍କ ଚରଣକୁ ଯାଆନ୍ତି ବା ତାଙ୍କ ଆଶ୍ରମକୁ ଯାଆନ୍ତି, ସେ କିଛି କହିକି ଯାଆନ୍ତିନି। ଆଉ ଗୁରୁଦେବ ଏପଟେ କହିବେ ଦେଖ କୋଉଠି ଚେୟାର ଫେୟାର ପକା ଆସୁଛନ୍ତି ଜଣେ ମହାନ ସନ୍ଥ, ମାନେ ଗୁରୁଦେବ ଆପେ ବି ଜାଣିପାରିବେ ଯେ ମହାନ ସନ୍ଥ ଆସୁଛନ୍ତି ଜଣେ, ମୋ ସଖା ସିଏ, ମୋ ସାଙ୍ଗ ସିଏ, ସିଏ ଆସୁଛନ୍ତି, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଆସୁଛନ୍ତି, ମାନେ ସେ ସ୍ୱୟଂ ନିଜେ ଜାଣିପାରନ୍ତି। ଆଉ ଗୁରୁଦେବ ତ ସର୍ବବ୍ୟାପକ ତତ୍ତ୍ୱ, ସର୍ବେଶ୍ୱର ସର୍ବନିୟନ୍ତା। ଆପଣ ଶ୍ରୀ ରାମଚରିତ ମାନସ ରାମାୟଣ ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞରେ ଗୁରୁଙ୍କର ସବୁ ଅନେକ ତତ୍ତ୍ୱ କଥା କୁହାଯାଇଛି।
ଅରଣ୍ୟକାଣ୍ଡରେ ଶବରୀଙ୍କର କଥା କୁହାଯାଇଛି। ଶବରୀ ଆଜି ମାତଙ୍ଗ ମୁନିଙ୍କର କୃପାରୁ, ମାତଙ୍ଗ ମୁନିଙ୍କ ଆଶୀର୍ବାଦରୁ ସେ ରଘୁନାଥଙ୍କୁ ପାଇପାରିଲେ। ନିଜେ ଫଳକୁ ଚାଖିଲେ ଫଳଟି ମିଠା ଲାଗୁଛି ନା ଖଟା ଲାଗୁଛି? ଯଦି ଖଟା ହେଇଥିବ ତାହେଲେ ପ୍ରଭୁଙ୍କୁ ସେ ଫଳଟି ଜମା ଭଲ ଲାଗିବନି। ଆଉ ପ୍ରଭୁଙ୍କ ପାଟିକି ଯଦି ସେ ଫଳଟି ଭଲ ନ ଲାଗିଛି, ତାହେଲେ ମୁଁ ତ ଆଧ୍ୟାତ୍ମିକ କ୍ଷେତ୍ରରେ ଅଯୋଗ୍ୟ ହେଇଯିବି, ତାହେଲେ ମୁଁ କଣ ଭକ୍ତ ହେଇପାରିବି? ମୁଁ ଅଭକ୍ତ ହେଇଯିବି। ସେଇଥିପାଇଁ ଶବରୀ ଆଜି କଣ କରିଛି ନା ଭଗବାନଙ୍କ ନିଜ ଫଳକୁ ଚାଖିକି ଟିକେ ଗୋଳେଇକି ଚାଖିକି ପ୍ରଭୁଙ୍କୁ ଦେଇଛି। ଏମିତି ଭକ୍ତି, ଏଇ ଭାବ, ଏଇ ପ୍ରେମ ଟିକେ ମହାପ୍ରଭୁଙ୍କ ପାଖରେ ଥାଉ, ରଘୁନାଥଙ୍କର ପାଖରେ ଥାଉ। କୋଉଦିନ ସୃଷ୍ଟି ଯିବ, କୋଉଦିନ ସୃଷ୍ଟି ପ୍ରଳୟ ହବ, କିଏ ବା ଜାଣିଛି। ମାଳିକାରେ ଯାଇ ଫୁଲ ମାଳିକାଠୁ ଆରମ୍ଭ କରି କେତେ ମାଳିକାରେ ସବୁ କଥା ଲେଖା ହେଇଛି, ସବୁ ତ ବାବାଙ୍କୁ ଜଣା, ସବୁ ଦିବାକର ବାବାଙ୍କୁ ଜଣା, ସେ କେତେ କଥା କହୁଛନ୍ତି।
ହରି ହରି ବୋଲ।
ଅଗାଧ ଜ୍ଞାନର ଅଧିକାରୀ। ତ ଆପଣମାନେ ସବୁ ଜାଣିଛନ୍ତି ଯେ ଦିବାକର ବାବା ମତେ ଆଜି କହୁଥିଲେ ଯେ ଯେତେବେଳେ ସେ ସତ୍ସଙ୍ଗ ଯାଉଛନ୍ତି, ଯେତେ ପ୍ରୋଗ୍ରାମ କରୁଛନ୍ତି, ସତ୍ସଙ୍ଗ ଯାଉଛନ୍ତି, ସମସ୍ତ ଧନ ଯୋଉଠି ଯାହା ଦକ୍ଷିଣା ପାଉଛନ୍ତି ବା ଧନ ଯୋଉଠୁ ଆସୁଛି, ସେଇ ଧନରୁ ଏ ସତ୍ସଙ୍ଗ କାର୍ଯ୍ୟକ୍ରମ ହଉଛି। ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନ ଯୋଗ ହଉଛି। କେତେ ମହାନ ସନ୍ଥ ସିଏ। ଆମେ ଏମିତି ଗୃହସ୍ଥୀ ହୁଅନ୍ତୁ କି ଯାହା ହୁଅନ୍ତୁ, ଆମେ ଏମିତି ମଣିଷ ହବା ଦରକାର ଯେ ତାଙ୍କୁ ଯାଉଛନ୍ତି ହରି କଥା ଟିକେ କହୁଛନ୍ତି, ହରି କଥା ସେବକ ସିଏ, ଭଗବାନଙ୍କ ମହାନ ସେବକ, ଗୁରୁଙ୍କର ମହାନ ସେବକ, ହରି କଥା କହୁଛନ୍ତି ଆଉ ଧନ ନେଇକି ଆସୁଛନ୍ତି, ସେ ଧନକୁ ପୁଣି ଭଗବାନଙ୍କ କ୍ଷେତ୍ରରେ ଉପାର୍ଜନ କରୁଛନ୍ତି। ସେଇଥିପାଇଁ ଆମେ ବହୁତ ଖୁସି ହେଲୁ। ସେ କହୁଥିଲେ ଯେ ଯୋଉ ଧନ ସବୁ ପ୍ରବଚନ, ଯୋଉ ଧନ ସବୁ ଆମକୁ ମିଳେ, ସେଇ ଧନକୁ ସବୁ ଆମେ ଏଇ ଠାକୁରଙ୍କ କାର୍ଯ୍ୟରେ ଲଗାଉଛୁ, ଶ୍ରୀ ରାମଚରିତ ମାନସ ପାରାୟଣ ଲାଗୁଛୁ। ଆଉ କଣ ଧନର ଆବଶ୍ୟକତା ଅଛି? ଠାକୁର ଧନ ଦେଇଛନ୍ତି, ପଇସା ଦେଇଛନ୍ତି, ଟଙ୍କା ଦେଇଛନ୍ତି, କିନ୍ତୁ ସେଇ ପଇସା ଟଙ୍କା ଯଦି ଆମେ ଟିକେ ମହାପ୍ରଭୁ କାମ ଲଗେଇଲେ, ତାହେଲେ ସେ ଟଙ୍କା ପଇସା ପାଇକି ଲାଭ କଣ? ଧନ ପାଇକି ଲାଭ କଣ? କିଛି ଲାଭ ନାହିଁ। ତାହେଲେ ଜୀବନ କଣ ମିଳୁଛି ଖାଲି ଟଙ୍କା ପାଇବାକୁ, ଧନ ପାଇବାକୁ, ପଇସା ରୋଜଗାର କରିବାକୁ? ଭାଗବତ କହିଲେ ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତ ଅନେକ ଜନ୍ମର ପୁଣ୍ୟ ଫଳରେ ଆମକୁ ଭଗବାନ କୃପା କରି କରୁଣା କରି ମାନବ ଦେହକୁ ଦେଇଛନ୍ତି, ମନୁଷ୍ୟ ଦେହକୁ ପ୍ରଦାନ କରିଛନ୍ତି। ଯାହାକି ପଦ୍ମପୁରାଣ ଉଲ୍ଲେଖ କରନ୍ତି ଯେ ସ୍ଥାବରଂ ବିଂଶ ଲକ୍ଷାଣି ନବଲକ୍ଷାଣି ଜଳଦାହ କୁର୍ମିଣାଂ ରୁଦ୍ର ସଂଖ୍ୟାନାଂ 10 ଲକ୍ଷାଣି ପକ୍ଷିଣାଂ ପଶୁନାଂ 30 ଲକ୍ଷାଣି ଚତୁର୍ଲକ୍ଷାଣି ବାନରା। ସ୍ଥାବରଂ ବିଂଶ ଲକ୍ଷାଣି, ସ୍ଥାବର କହିଲେ ସ୍ଥିର, ସ୍ଥିର ତାହେଲେ ଗଛ ବୃକ୍ଷ, ବୃକ୍ଷ ସ୍ଥିର, ତାର ମଧ୍ୟ ଜୀବନ ଅଛି, ସେ ଗୋଟେ ସଜୀବ। ତ ସେମିତି ସ୍ଥାବର ବୃକ୍ଷ ଆମକୁ ମିଳିଲା କେତେ? ସ୍ଥାବରଂ ବିଂଶ ଲକ୍ଷାଣି, 20 ଲକ୍ଷ ସ୍ଥାବର ଜନ୍ମ, 9 ଲକ୍ଷାଣି ଜଳଦାହ, 9 ଲକ୍ଷ ଜଳଚର ଜୀବ, 20 9 29। କୁର୍ମିଣାଂ ରୁଦ୍ର ସଂଖ୍ୟା ନାମ, କୁର୍ମି ହଉଛି ରୁଦ୍ର ସଂଖ୍ୟା, 29 11 ହଉଛି କେତେ? 40। କୁର୍ମିଣାଂ ରୁଦ୍ର ସଂଖ୍ୟା ନାମ 10 ଲକ୍ଷାଣି ପକ୍ଷୀ ନାମ, 10 ଲକ୍ଷ ହଉଛି ପକ୍ଷୀ, 4 10 50। ପଶୁନାଂ 30 ଲକ୍ଷାଣି, ପଶୁ ଜନ୍ମ ହଉଛି 30 ଲକ୍ଷ, 50 30 80, ଚତୁର୍ଲକ୍ଷାଣି ବାନରା, ଆଉ 4 ଲକ୍ଷ ବାନର ବା ମାଙ୍କଡ ଯୋନି ଆମକୁ ମିଳିଛି। ଏମିତି 84 ଲକ୍ଷ ଯୋନି ବୁଲି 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 ପରିଭ୍ରମଣ କରି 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 ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରୀ ଶୟନମ, ଏମିତି ବୁଲି ବୁଲି ପରିଭ୍ରମଣ କରି କରି ଭଗବାନ କୃପା କରି ମାନବ ଦେହକୁ ଦେଇଛନ୍ତି। ସେ ଧନ ଦଉଛନ୍ତି, ସେ ପଇସା ଦଉଛନ୍ତି, ସେ ଟଙ୍କା ଦେଉନଥାନ୍ତେ ଗୋଟେ ଆଶ୍ଚର୍ଯ୍ୟର କଥା, ଦଉଛନ୍ତି। ଆମେ ଠାକୁରଙ୍କ କାମରେ କାହିଁ ଟିକେ ଲଗେଇବାନି? ଭଗବାନଙ୍କ କାମରେ କାହିଁ ଟିକେ ଲଗେଇବାନି? ଆମର ଯୋଉ ବ୍ୟକ୍ତିଗତ କାମରେ ଆମେ ଲଗାଉଛେ ପଇସା ବା ଟଙ୍କା, କିନ୍ତୁ ଠାକୁରଙ୍କ କାମରେ ଟିକେ ଲଗେଇଲେ କଣ ଅସୁବିଧା ହଉଛି? ଯୋଉ ଧନ ଆମକୁ ସେ ପ୍ରଭୁ ଦଉଛନ୍ତି, ଯଦି ଆମେ ତାଙ୍କ ପାଇଁ ସେ ଧନ ଲଗେଇଛେ, ତାହେଲେ ତାଙ୍କ କୃପା ହବ, କରୁଣା ହବ। ୟାକୁ କୁହାଯାଏ ବିବେକ। ଯୋଉ ପ୍ରଭୁ ମତେ ଦେଇଛନ୍ତି କିଛି ପଇସା ଧନ ଦେଇଛନ୍ତି, ତାକୁ ଯଦି ଭଗବାନଙ୍କ କାମରେ ମୁଁ ଲଗେଇଛି, ତାହେଲେ ଆମେ ବିବେକ, ଆମର ଇଏ ହଉଛି ବିବେକ। ବିବେକ କୋଉଠୁ ମିଳେ? ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ କଲମ କଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
हे राम, हे राम, हे
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
श्री राम जय राम जय जय राम, संकट मोचन जय
ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ। ସିୟାବର ରାମଚନ୍ଦ୍ର କି। ତ ଆଜିର ମୁଖ୍ୟ ବିଷୟବସ୍ତୁ ପ୍ରସଙ୍ଗ ହଉଛି ସତ୍ସଙ୍ଗ ମହିମା।
जय।
ସତ୍ସଙ୍ଗ କଣ, ସତ୍ସଙ୍ଗ କାହିଁ କରାଯାଏ ସେ ବିଷୟରେ କିଛି କହିବା, କାହିଁକି ନା ଏଇଟା ମୋର ନୁହେଁ, ବାବା କହିଛନ୍ତି ସତ୍ସଙ୍ଗ ମହିମା ସମ୍ପର୍କରେ କିଛି କହିବାକୁ। ଆଉ ବିନା ସତ୍ସଙ୍ଗ ଦ୍ୱାରା ସତ୍ସଙ୍ଗରେ ମିଳିବ କଣ? ଘରେ ତ ଥିଲେ ଅଏସ କରିଥାନ୍ତେ, ଘରେ ଶୋଇଥାନ୍ତେ, ଟିଭି ଦେଖିଥାନ୍ତେ, ଖାଇଥାନ୍ତେ, ଶୋଇଥାନ୍ତେ, ଘରେ ତ ଭଲ ଥିଲା। ସତ୍ସଙ୍ଗକୁ ଆସିବା ତାହେଲେ କାହିଁକି? ତା କାରଣଟା କଣ? ତାର ଗୋଟିଏ ହଉଛି କାରଣ, ଆମକୁ ବିବେକ ଏଇ ସ୍ଥାନରୁ ମିଳେ। ବିବେକ ଆମକୁ ଗୋଟିଏ ସ୍ଥାନରୁ ମିଳେ, ସେ ସ୍ଥାନଟି ହଉଛି କଣ? ସତ୍ସଙ୍ଗ। ଆଜି କାହିଁକି ପୁଅ ତା ମା ବାପାଙ୍କୁ ଖାଇବାକୁ ଦଉନି? କାହିଁକି? ସତ୍ସଙ୍ଗ କରୁନି, ସତ୍ସଙ୍ଗ ଭାଉ ତାର ବିବେକ ନାହିଁ, ସେ ବିବେକ ଆସୁନି। ଆଉ ବିବେକ କେବଳ ସେ ସତ୍ସଙ୍ଗରୁ ମିଳେ। ସତ୍ସଙ୍ଗ ଦ୍ଵାରା ଭଗବାନଙ୍କର କୃପା ମିଳେ। ଆପଣମାନେ ଏଠି ଅଛନ୍ତି, ଦେଖିବେ ନିଶ୍ଚିତ ଭାବରେ ଭଗବାନ ରଘୁନାଥ ଅଛନ୍ତି, ମା ଜାନକୀ ଠାକୁରାଣୀ ଅଛନ୍ତି, ପ୍ରଭୁ ଲକ୍ଷ୍ମଣ ଅଛନ୍ତି, ପ୍ରେମାଚାର୍ଯ୍ୟ ମଧୁସୂଦନ ଅଛନ୍ତି। କେମିତି ଅଛନ୍ତି? କାହିଁକିନା ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର,
ଦେଖିପାରିବ କି ହେ ଦିବ୍ୟ ନେତ୍ର, ଦେଖିପାରିବ କି ଏ ଦିବ୍ୟ ନେତ୍ର।
ଦିବ୍ୟ ନେତ୍ର। ସଦ୍ଗୁରୁଦେବ ଭଗବାନ କି। ତ ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର।
ଜୟ।
ସତସଙ୍ଗ ହଉଛି ରାସର କ୍ଷେତ୍ର। ହଁ, ରାସର କ୍ଷେତ୍ର, ଏଠି ଭଗବାନ ଅଛନ୍ତି, କିନ୍ତୁ ଭଗବାନଙ୍କୁ ଦେଖିପାରୁନି କାହିଁକି? ଆପଣମାନେ ସମସ୍ତେ କୁହନ୍ତୁ, ଖାଲି ଆପଣମାନେ କାହାକୁ ଦେଖାଉଥିବ, କାହିଁକି ମତେ ଦେଖାଉନାହାନ୍ତି ରଘୁନାଥ? ପ୍ରକୃତରେ ଭଗବାନ ଆମ ଭଗବାନଙ୍କର କୃପା ହେଇନି, କରୁଣା ହେଇନି। କୃପା ହେଲେ କରୁଣା ହେଲେ କଣ ହବ? ଭଗବାନ ଦିବ୍ୟ ନେତ୍ର ଦେବେ, ଆଉ ସେ ଦିବ୍ୟ ନେତ୍ର ଦ୍ଵାରା ଆମେ ଭଗବାନଙ୍କୁ ସତସଙ୍ଗ ମାଧ୍ୟମରେ ଦର୍ଶନ କରିପାରିବା। ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମଧୁମାସ ପ୍ରାନ୍ତ ବୋଲି ପୁସ୍ତକରେ କହିଛନ୍ତି, ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର, ସେ ଦିବ୍ୟ ନେତ୍ରକୁ ତମକୁ ଆଣିବାକୁ ପଡିବ। ପୁଣି ସେ ଦିବ୍ୟ ନେତ୍ର ଆସିବ କେମିତି? ସତ୍ସଙ୍ଗ କଲେ ଆଜ୍ଞା ଦିବ୍ୟ ନେତ୍ର ଆସିବ। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ଦୁଇ ତତ୍ତ୍ୱ କଥା କହୁଛନ୍ତି ଯେ ତମେ ସତ୍ସଙ୍ଗ କଲେ ତମକୁ ମହାପ୍ରଭୁ ଦିବ୍ୟ ନେତ୍ର ଦେବେ। ଆଉ ସତ୍ସଙ୍ଗରେ ଆମେ କି ଡାକୁ କି ନ ଡାକୁ ନିଶ୍ଚିତ ଭାବରେ ପ୍ରଭୁ ଆସିକି ପହଞ୍ଚିବେ। ଇଏ ସ୍ୱୟଂ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ବାଣୀ ଯେ ସତ୍ସଙ୍ଗରେ କିଏ ଡାକୁ କି ନ ଡାକୁ, କିନ୍ତୁ ମୁଁ ନିଶ୍ଚୟ ଯାଇକି ପହଞ୍ଚିବି। କାହିଁକି ନା ଭଗବାନ ନିଶ୍ଚୟ ଯାଇ ପହଞ୍ଚିବେ। କାହିଁକି ନା ଏଠି ସତ୍ ସହିତ ସଙ୍ଗ ହଉଛି। ଏଠି ଆମେ କିଛି ମିଥ୍ୟା କଥା ଆଲୋଚନା କରୁନେ, ଏଠି ସତ୍ ସେଇଠି ଭଗବାନ, ଭକ୍ତି ସତ୍, ଭକ୍ତମାନେ ହଉଛନ୍ତି ସତ୍, ସେଠି ଭଗବାନ ସେଇଠି ଥାନ୍ତି। ନାରଦ ଭକ୍ତି ସୂତ୍ରରେ କୁହାଗଲା, ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ଚ ହୃଦୟେନ ଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ଯୋଗୀ ବୈକୁଣ୍ଠରେ ନଥାଏ, ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ। ମୋ ଭକ୍ତମାନେ ମତେ ଯୋଉଠି ଗାନ କରୁଥାନ୍ତି, ଯୋଉଠି ସଂକୀର୍ତ୍ତନ କରୁଥାନ୍ତି, ମୁଁ ସେଇଠି ଥାଏ। ଆମେ ସତ୍ସଙ୍ଗରେ କଣ କରୁଛେ କି? ଭଗବାନଙ୍କ ଗୁଣକୀର୍ତ୍ତନ ପୁରା କରୁଛେ। ଏଇ ଭଗବାନଙ୍କ ଗୁଣକୀର୍ତ୍ତନ ଯେହେତୁ ଆମେ କରୁଛେ, ସେଇଥିପାଇଁ ଭଗବାନ ଆସି ଏଇଠି ପ୍ରତ୍ୟକ୍ଷ ଭାବରେ ବିରାଜମାନ ହେଇଛନ୍ତି। କିନ୍ତୁ ଆମକୁ ଯେପର୍ଯ୍ୟନ୍ତ ଦିବ୍ୟନେତ୍ର ମିଳିନି, ସେ ପର୍ଯ୍ୟନ୍ତ ଆମେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ଦେଖିପାରିବା ନାହିଁ। ତ ମହାପ୍ରଭୁ ତ ସର୍ବବ୍ୟାପକ ତତ୍ତ୍ୱ, ମହାପ୍ରଭୁ ସବୁଠି ଅଛନ୍ତି, ଗୁରୁ ସବୁଠି ଅଛନ୍ତି, ଭଗବାନ ରଘୁନାଥ ସବୁଠି ଅଛନ୍ତି। ସେଥିପାଇଁ ଶ୍ରୀ ରାମଚରିତ ମାନସ କଲମ କଲେ, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରକଟ ହୋ ମଇ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ସିଆବର ରାମଚନ୍ଦ୍ର କି ହରି ସର୍ବବ୍ୟାପକ।
ଜୟ।
ସେ ଏଠି ଅଛନ୍ତି, ଦିବାକର ଆମ ପାଖରେ ଅଛନ୍ତି, ଆମ ପାଖରେ ଅଛନ୍ତି, ଭାଇଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ପାଖରେ ସେ ଅଛନ୍ତି। ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ସେ ବିରାଜମାନ। ଯାହାକି ଶ୍ରୀମଦ ଭାଗବତରେ ଅତି ଭଳି ଜଗନ୍ନାଥ ଅତି ସୁନ୍ଦର ଭାବରେ କଲମ କଲେ। କଣ କଲମ କଲେ? କାରଣ ଜଗନ୍ନାଥ ଦାସଙ୍କର ପ୍ରତ୍ୟେକଟି ପଦର ଅର୍ଥ ରହିଛି। ଆମକୁ ପ୍ରତ୍ୟେକ ଶବ୍ଦର ଅର୍ଥକୁ ଜାଣିବାକୁ ପଡିବ ବା ସବୁ ଶବ୍ଦର ଗୁରୁତ୍ୱ ଅଛି, ମର୍ମାର୍ଥ ଅଛି। ସେଇ ଶବ୍ଦର ଅର୍ଥକୁ ଜାଣିଦେଲେ, କାରଣ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରେ ଭ୍ରାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଭ୍ରାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତତ୍ତ୍ୱକୁ ଜାଣିଲେ ଆଉ ଭ୍ରାନ୍ତି ଦୂର ହୁଏ, ଆଉ ଆମେ ମଧ୍ୟ ଭବସାଗରରୁ ତରି ଯାଆନ୍ତି ବା ଭଗବାନଙ୍କୁ ପାଇଯାଆନ୍ତି ବା ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି। ଆଉ ଯେପର୍ଯ୍ୟନ୍ତ ଆମେ ତତ୍ତ୍ୱକୁ ଜାଣି ତାହେଲେ ଭଗବାନଙ୍କୁ କଣ ପ୍ରାପ୍ତ କରିବା? ସତ୍ୟ ଜଣିଏ, ସେ ହେଉଛନ୍ତି ଭଗବାନ। ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ସେ ମହାପ୍ରଭୁ ସତ୍ୟ। ଆଉ ଜଗତରେ ଆମେ ଯାହା ଦେଖୁଛେ ସବୁ ହଉଛି ମିଥ୍ୟା, କିନ୍ତୁ ଜଣେ ସତ୍ୟ, ସେ ହଉଛନ୍ତି ବ୍ରହ୍ମ। କେମିତି ସତ୍ୟ? ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କର କର୍ମ।
ପରମ ପୂଜି ପରମ ତପ,
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ମନରେ ମାତି ନ ହୁଅ ଭାଇ, ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର, ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତ୍ତେ କାଳକୁ ଭୟ। ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ, ଚରଣ ତଳେ ସତତ ବନ୍ଦ। ସଦ୍ଗୁରୁଦେବ ଭଗବାନ କି।
ଜୟ।
ଜଗତରେ ଜଣେ ହଉଛନ୍ତି ସତ୍ୟ, ଶ୍ରୀମଦ ଭାଗବତ ସତ୍ୟ, ଶ୍ରୀ ରାମଚରିତ ମାନସ ସତ୍ୟ, ମହାପ୍ରଭୁ ସତ୍ୟ। କେନା ଭାଗବତକୁ ତ ଗୋଟେ କଥା କହୁଛି ଆପଣମାନଙ୍କୁ। ଗୋଟେ ଗାଁରେ ଦିନେ ଗୋଟେ ଜୋଇଁ ପୁଅ ଆସିଥାନ୍ତି ତାଙ୍କ ଶ୍ୱଶୁର ଘର ସେ ଗାଁକି। ସେ ଯେତେବେଳେ ଆସି ପହଞ୍ଚିଗଲେ, ଭାଗବତ ଗାଦିରେ ପଢା ହଉଛି, ଭାଗବତ ଚାଲିଛି ପଢା। ତାକୁ ସବୁ କହିଲେ, କଣ ଟିକେ ବାବା ଭାଗବତ ପଢ, ତମେ ତ ଗାଁରୁ ଆସିଛ, ଜୋଇଁ ପୁଅ ହେଇକି ଆଇଛ, ଟିକେ ଭାଗବତ ପଢ। ସେ ଭାଗବତ ଯେତେବେଳେ ଖୋଲିଲେ, ଦେଖିଲେ ତାଙ୍କ ଆଖିରୁ ଖାଲି ଡଗ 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 ହେଇ ଲୁହ ବୋହୁଛି। ଆଉ ତାଙ୍କୁ ସେ କହିଲେ, ଲୋକମାନେ ସବୁ କହୁଥିଲେ, କଣ ବାବା ତମେ ତ ସବୁ ପଢୁଛ, ଖାଲି କାନ୍ଦୁଛ କଣ? ତା ଦେହରେ ଯଦି ପଦେ କହିଲେ ସିନା ଆମେ ଟିକେ ଶୁଣନ୍ତୁ, ତମେ ଖାଲି କାନ୍ଦୁଛ। ଆଉ କହିଲା ବେଳକୁ ତ ଆମ ଆଖିରୁ ଆଉ ଲୁହ ରହୁନି, ଆଉ ତମେ ଏତେ କଣ ଖାଲି କାନ୍ଦୁଛ, ମୁଁ କିଛି ବୁଝିପାରୁନି। ନା, କହିବା କଥା କଣ କି, ଏଟା ହେଲା ଆମ ଗାଁ ଭାଗବତ ନୁହଁ। ଆମ ଗାଁରେ ତ ଭାଗବତ ଥିଲା, ସେ ଭାଗବତ କେତେ ନୂଆ ବହି, କେତେ ଚକଚକ ବହି, ସେ କେତେ ଚକଚକ ମାରୁଛି, ଆମେ କେତେ ଟଙ୍କା ଦେଇକି ସେ ଭାଗବତ କିଣିଥିଲୁ। ଏ ଛୋଟିଆ ବହି ତ, ଏ ଦେଖିବାକୁ ମତେ ଇଚ୍ଛା ହଉନି, ମୁଁ ଜାଣିଲେ ମୋ ଆଖିରୁ ଖାଲି ଡଗ ଡଗ କରିକି ଲୁହ ବୋହି ଯାଉଛି। ସେ ଭାଗବତ ଟିକେ ବଡ ବହି ଥିଲା, ଏ ଭାଗବତ ଟିକେ ଛୋଟ ବହି ଅଛି। ଆଉ ଆପଣ ଛୋଟ ବହିଟାକୁ ପଢୁଛନ୍ତି, ପୁରୁଣା ହେଇଗଲାଣି, ସେ ଭାଗବତ ନାହିଁ। ଆମ ଗାଁ ଭାଗବତ, ଆମ ଗାଁ ଭାଗବତ ନା, ଆରେ ସେ ଭାଗବତ କଣ କୋଉଠି ହବ? କିନ୍ତୁ ଭାଗବତ ହଉଛି ସତ୍ୟ, ଶ୍ରୀ ରାମଚରିତ ମାନସ ହଉଛି ସତ୍ୟ, ଶାସ୍ତ୍ର ହଉଛି ସତ୍ୟ। କାରଣ ଶାସ୍ତ୍ର ଗୁଡିକ ବ୍ୟାସଦେବ ସବୁ ରଚନା କଲେ, ଇଏ କେବଳ ଭଗବାନଙ୍କ କୃପାରୁ ରଚନା କଲେ। ଆଉ ବ୍ୟାସଦେବ ସବୁ ଭଗବାନଙ୍କ ରୂପ ଥିଲେ। ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ଥିଲେ ବିଷ୍ଣୁଙ୍କ ରୂପ, ବ୍ୟାସ ଥିଲେ ଭଗବାନଙ୍କ ରୂପ, ରଚନା କଲେ। ସନ୍ଥ ତୁଳସୀ ଦାସ ଶ୍ରୀ ରାମଚରିତ ମାନସ ରଚନା କଲେ କାହା କୃପାରୁ? ରଘୁନାଥଙ୍କ କୃପାରୁ। ତ ସେଇ ରଘୁନାଥ ସବୁଠି ବିରାଜିତ, ଅତ୍ର ତତ୍ର ସର୍ବତ୍ର ସେ ସବୁଠି ବିରାଜିତ। ସବୁଠି ବିରାଜିତ ହେଲେ ମଧ୍ୟ ପ୍ରେମ ତ ପ୍ରକଟ ହି ମଇଦାନ। ସବୁଠି ବିରାଜିତ ହେଲେ ମଧ୍ୟ ତାଙ୍କୁ ପ୍ରେମ ଲାଗିଲେ ସେ ପ୍ରକଟ ହେବେ। କେମିତି? ଆପଣଙ୍କ ଆଗରେ ଗୋଟେ ଭଙ୍ଗା ସାଇକେଲ ଥୁଆଯିବ କି ଗୋଟେ ଭଲ ସାଇକେଲ ଥୁଆଯିବ, ସାଇକେଲଟି ପମ୍ପ ନଥିବ, ପବନ ତ ସବୁଠି ଅଛି। ଆମେ କଣ ଡାକିବା ପବନ ଦେବତା, ତମେ କୁଆଡେ ଗଲ, ଜଲ୍ଦି ଆସ, ମୋ ସାଇକେଲ ତମେ ପଶ। କଣ ଡାକିବା ଏମିତି ନା ନେଇକି ଯିବା ସାଇକେଲ ଦୋକାନକୁ ପମ୍ପ ଦେବାକୁ। ସେମିତି ମହାପ୍ରଭୁକୁ ଅନୁଭବ କରିବାକୁ ହେଲେ ଏ ମଠ ମନ୍ଦିରର ଆବଶ୍ୟକତା ଅଛି, ସତସଙ୍ଗର ଆବଶ୍ୟକତା ଅଛି। ଆଉ ସେଇ ସତସଙ୍ଗରେ ଭଗବାନଙ୍କ ଗୁଣଗାନ କଲେ ଆମେ ସମସ୍ତେ ଭଗବାନଙ୍କୁ ପାଇପାରୁ। ସେ ନିରାକାର ନିର୍ଗୁଣ। ଦେଖ ଶ୍ରୀ ରାମଚରିତ ମାନସ ଗୋସ୍ୱାମୀ କଲମ କଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି, ଭଗୁଣ ସଗୁଣ ନାନା ଚରିତ ଶୁନି, ଶୁନି ମନ ବ୍ରହ୍ମ ହୋଇ।
कोई। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, संकट मोचन जय हनुमान,
ମୋଚନ ଜୟ ହନୁମାନ, ସଂକଟ ମୋଚନ ଜୟ ହନୁମାନ।
जय हनुमान
ସିଆବର ରାମଚନ୍ଦ୍ର କି। ତ ବିନା ସତ୍ସଙ୍ଗ ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ ବା ଭଗବାନଙ୍କୁ ଆମେ ପାଇପାରିବା ନାହିଁ।
जय।
ସେ ଭଗବାନ ଆମର ସର୍ବସ୍ୱ, ସର୍ବଜ୍ଞ, ସର୍ବନ୍ତର୍ଯାମୀ। ଆଚ୍ଛା, ଆପଣମାନେ କହିଲେ ମାନେ ଭଗବାନ ତ ସବୁଠି ବିରାଜିତ, ଆପଣ ଏଠି ଭଗବାନଙ୍କୁ ଅନୁଭବ କରୁଛନ୍ତି କି ନାହାନ୍ତି? ସମସ୍ତେ କରୁଥିବେ ନିଶ୍ଚିତ। ଭଗବାନଙ୍କ କଥାକୁ ଶୁଣିଲେ ଆପଣ କିଛି ସେ ଭଗବାନଙ୍କ ପ୍ରେମରେ ଅବଗାହିତ ହଉଥିବେ। ସଂସ୍କୃତ ଭାଗବତରେ ସପ୍ତମ ସ୍କନ୍ଦ ଖୋଲା ଚରିତ୍ର ଗୋଟେ ସୁନ୍ଦର କଥା କୁହାଯାଇଛି। କଣ କୁହାଯାଇଛି? ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ଆମେ ଏଠି ଦୁଇଟି କାମ କରୁଛେ, ତିନୋଟି କାମ କରୁଛେ। କଣ କରୁଛେ? ସତ୍ୟକୁ ଜାଣୁଛେ। ଦ୍ୱିତୀୟରେ କଣ କରୁଛେ? ଭଗବାନଙ୍କ କଥାକୁ ଶୁଣୁଛେ। ତୃତୀୟରେ କଣ କରୁଛେ? ଭଗବାନଙ୍କ ଗୁଣଗାନ କରୁଛେ। ପ୍ରଥମ ହଉଛି ସତ୍ସଙ୍ଗ କରୁଛେ ବା ସତ୍କୁ ଜାଣିଲେ, ସତ୍ୟ ଇଚ୍ଛା ମାନବ ଧର୍ମ ପ୍ରଥମେ କହିଦେଇଛି ଆପଣମାନଙ୍କୁ। ଦ୍ୱିତୀୟରେ ଭଗବାନଙ୍କ କଥାକୁ ଶ୍ରବଣ କରୁଛେ। ସତ୍ସଙ୍ଗରେ ଆମର ତିନିଟା ଜିନିଷ ହଉଛି, ଏ ତିନିଟା ଜିନିଷ ହଉଛି ମୁକ୍ତିର ମାର୍ଗ ବା ମୋକ୍ଷର ମାର୍ଗ।
ହରି ହରି ବୋଲ।
ସତକୁ ଜାଣିଲେ, ସତ୍ୟକୁ ଚିହ୍ନିଲେ। ଦ୍ୱିତୀୟ ହେଲା କଣ? ଭଗବାନଙ୍କ କଥା ଶ୍ରବଣ କଲେ। ତ ଏଠି ଶ୍ରବଣ ହଉଛି ଏକ ଭକ୍ତି। ମାନେ କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଭାଗବତରେ ଭଗବାନ କଥାକୁ ଶ୍ରବଣ କରୁଛେ। ତୃତୀୟରେ ହରି କଥାରେ ରତି ଯାର, ସେ ପ୍ରାଣୀ ଭଗବତ ସାର, ଏ କଥାକୁ ଶୁଣୁଛେ। ତୃତୀୟରେ କଣ ହଉଛି? ଭଗବାନଙ୍କ ଗୁଣ କୀର୍ତ୍ତନ ହଉଛି। କୀର୍ତ୍ତନ କଣ? ଯଦି ଭଗବାନଙ୍କ କୀର୍ତ୍ତି ଗାନ କରାଯାଏ, ସେ ହଉଛି ପ୍ରକୃତ କୀର୍ତ୍ତନ, ତାକୁ ଆମେ କୀର୍ତ୍ତନ କହିବା। କଣ କୀର୍ତ୍ତନ? ଏଠି ହୋମିଓପାଥି କାମ ଦେଇନି, ନେଚୁରୋପାଥି କାମ ଦେଇନି, ଫିଜିଓଥେରାପି କାମ ଦେଇନି, ଏଲୋପାଥି କାମ ଦେଇନି। କଣ କାମ ଦେଇଛି? ନାମପାଥି କାମ ଦେଇଛି। କେମିତି ନାମପାଥି କାମ ଦେଇଛି ଦେଖନ୍ତୁ। ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞ ସହିତ ଗୋଟେ ଯଜ୍ଞ ଅଛି, ନାମ ଯଜ୍ଞ। ପୁଣି ଆପଣମାନେ ସବୁ ତ ରାମ ନାମ ମାହାତ୍ମ୍ୟ ଶ୍ରବଣ କରିଥିବେ। ଯେହେତୁ 11 ବର୍ଷ ହେଲେ ପାରାୟଣ ଚାଲିଲାଣି, 11 ବର୍ଷ ଧରି ଚାଲିଲାଣି, ମାନେ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ରାମଙ୍କ କଥା ବା ରାମ ନାମର ମାହାତ୍ମ୍ୟ। ଶାସ୍ତ୍ର ଦାର୍ଢ୍ୟତା ଗୋଟେ ସୁନ୍ଦର କଥା କୁହାଯାଇଛି। କଣ ନା ମ୍ଲେଚ୍ଛର କଥା। ଗୋଟେ ଦୁରାଚାରୀ ପାପୀ ସେ ଥିଲା। ହଠାତ୍ ଦିନେ ତାର ଗୋଟେ ଜାଗାକୁ ଯିବାର ଥିଲା, ତାକୁ ଯୋଉ ଜ୍ୱର ହେଇଛି, ସେ ଗଲା। ଗୋଟେ ଶୂକରଟି ଆସିଲା, ତନ୍ତୁ ଆଘାତ କଲା। ସେ କହୁଛି, ଏ କଥାକୁ ଯୋଉମାନେ ଶୁଣିବେ କି ମତେ ଖରାପ ବୁଝିବେନି, ମନ୍ଦ ବୁଝିବେନି, ଏଇଟା ଶାସ୍ତ୍ରରେ ଲେଖା ହେଇଛି, ଆପଣଙ୍କୁ ସେଇଟା ମୁଁ କହୁଛି।
ସେ କହୁଛି ହାରାମି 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 କୋଉ କୋଉ ସେ ହାରାମିଟା ହାରାମ ହେଇଯାଇଛି। ମାନେ ଶେଷ ବେଳକୁ ହାରାମ କହିଛି, ତା ରାଗଟା ହଉଛି କାହା ଉପରେ? ରାମଙ୍କ ଉପରେ। ଭଗବାନ ରାମକୁ ସେ ଭଲ ପାଏନା, ତା ରାଗଟା ହଉଛି ରାମଙ୍କ ଉପରେ। ସେମିତି କହିଦେଇଛି ହାରାମି ହାରାମି କୋଉ ଖୁସି ହେଇଯାଇଛି, ହାରାମ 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 ହେଇଯାଇଛି। ଯମଦୂତ ମାନେ ଆସିଲେ, ତାକୁ ନେଇକି ଗଲେ, ଦେଖିଲେ ପାଞ୍ଜି ଚିତ୍ରଗୁପ୍ତ, ଇଏ କେତେ ପାପ କରିଛି, କେତେ ପୁଣ୍ୟ କରିଛି। ପାପ ଗୁଡ଼ିକ ସବୁ କରିଛି, ପୁଣ୍ୟ ମାତ୍ର ଗୋଟିଏ କରିଛି। କଣ ପୁଣ୍ୟ କରିଛି ନା ଭଗବାନଙ୍କ ଗୁଣଗାନ କରିଛି। ସେ କହିଲେ, ମୁଁ ତ ପୁଣ୍ୟ କରିଥାନ୍ତେ ମତେ ବୈକୁଣ୍ଠ ଯିବା କଥା, ମୁଁ କଣ ଆସିଲି ଯମପୁରକୁ, ନରକକୁ କଣ ଆସିଲି? ହଠାତ୍ ବିଷ୍ଣୁଦୂତ ମାନେ ଆସିଲେ, ତାକୁ ନେଇକି ଗଲେ। ସେ କହିଲେ, ରୁହ ରୁହ ରୁହ, ମୁଁ କଣ କିଛି ବୁଝିପାରୁନି। ଇଏ ଯମଦୂତ ମାନେ ମତେ ନେଲେ, ଏଠି ଆଣିକି ମତେ କଣ କଣ ସବୁ ଦେଲେ, କଣ କଣ ସବୁ କଲେ, କଷ୍ଟ ଦେଲେ, ପୁଣି ତାପରେ ତମେ କଣ ନେଇଗଲଣି ବୈକୁଣ୍ଠ? କଣ କଥା କଣ ମୁଁ କିଛି ବୁଝିପାରୁନି। ରାମ ନାମ ମାହାତ୍ମ୍ୟ କଣ, ଭଗବାନଙ୍କ ନାମ ମାହାତ୍ମ୍ୟ କଣ? ସମସ୍ତେ ମିଶିଗଲେ ବିଷ୍ଣୁ ମାନେ ଦେବତାଙ୍କ ପାଖକୁ, ଇନ୍ଦ୍ରଙ୍କ ପାଖକୁ ଗଲେ। ଇନ୍ଦ୍ର କହିଲେ, ମୁଁ ତ ରାମ ନାମ ଜପି ଜପି ଇନ୍ଦ୍ର ହେଇଛି। ସୂର୍ଯ୍ୟ କହିଲେ, ଅଗ୍ନି ଦେବତା କହିଲେ, ମୁଁ ତ ରାମ ନାମ ଜପି ଜପି ଅଗ୍ନି ହେଇଛି। ବରୁଣ କହିଲେ, ମୁଁ ରାମ ନାମ ଜପି ଜପି ବରୁଣ ହେଇଛି। ଯେତିକି ଦେବତା ଥିଲେ ସମସ୍ତେ କହିଲେ ଯେ ମୁଁ ରାମ ନାମକୁ ଜପି ଜପି, ରାମ ନାମକୁ ଗାନ କରି କରି ମୁଁ ଆଜି ସିଦ୍ଧିଲାଭ କରିଥିବା ଦେବତା ହେଇଛି। ତାହେଲେ ରାମ ନାମ ମାହାତ୍ମ୍ୟ କଣ? କେହି କହିପାରିଲେ ନାହିଁ। ଗୋଟେ ଆସୁରିକ ପ୍ରବୃତ୍ତିର ମଣିଷ, ଗୋଟେ ଅସୁର ଆଜି ଯାଉଛି ମହାପ୍ରଭୁ ବିଷ୍ଣୁକୁ ପଚାରିବା ନିମନ୍ତେ, ହେ ପ୍ରଭୁ, ରାମ ନାମର ମାହାତ୍ମ୍ୟ କଣ? ବିଷ୍ଣୁ ଦେବତା ମାନଙ୍କୁ ହସି କହିଲେ, ତମେ ଦେବତା ମାନେ, ତମକୁ ଦେବତା ପଦ କିଏ ଦେଲା? ତମେ କଣ ଜାଣିପାରୁନ ଯେ ରାମ ନାମର ମାହାତ୍ମ୍ୟ କଣ? ପ୍ରଭୁ ନିଜେ ଉତ୍ତର ଦଉଛନ୍ତି ଯେ ତୁ ହଉଛୁ ଗୋଟେ ଅସୁର, ତୋର ମୋ ପ୍ରତି ଚିନ୍ତନ ନଥିଲା, ଭକ୍ତି ନଥିଲା, ଭାବ ନଥିଲା, କିନ୍ତୁ ତୁ ଥରଟି ରାମ ନାମ କହିଲୁ, ତୁ ସମସ୍ତ ଦେବତା ମାନଙ୍କ ସହିତ ମୋ ପାଖକୁ ଆସି ମତେ ପଚାରୁଛୁ ଯେ ରାମ ନାମର ମାହାତ୍ମ୍ୟ କଣ? ଏଇଟା ହଉଛି ରାମ ନାମର ମାହାତ୍ମ୍ୟ, ଏଇଟା ହଉଛି ରାମ ନାମର ମାହାତ୍ମ୍ୟ, ଆଉ ଇଏ ହଉଛି ଭଗବାନଙ୍କ ନାମର ମାହାତ୍ମ୍ୟ। ଗୌରାନନ୍ଦେ ଏକବାର ହରି ହରି।
ମୋହ ମାୟା ବ୍ୟାପ ନାହିଁ ଯେନେ, ଦୃଢ଼ ବୈରାଗ୍ୟ ଯେନା ମନ ମାରେ। ମୋହ ମାୟା ବ୍ୟାପ ନାହିଁ ଯେନେ, ଦୃଢ଼ ବୈରାଗ୍ୟ ଯେନା ମନ ମାରେ। ରାମ ନାମ ସୁର ତାଲିରେ ଲାଗି, ରାମ ନାମ ସୁର ତାଲିରେ ଲାଗି, ସକଲ ତୀର୍ଥ ତେନା ତନ ମାରେ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼େ ପରାଏ ଜାଣେ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼େ ପରାଏ ଜାଣେ ରେ।
ସଦଗୁରୁଦେବ ଭଗବାନ କି।
ଜୟ।
ତ ଇଏ ହଉଛି ରାମ ନାମର ମାହାତ୍ମ୍ୟ, ତ ଇଏ ହଉଛି ସତ୍ସଙ୍ଗର ମାହାତ୍ମ୍ୟ। ଆଉ ଏଇ ବର୍ତ୍ତମାନ କଥାକୁ ଆମେ ବିଶ୍ରାମ ଦବା। ଖାଲି ଗୋଟେ କଥା ଆଗକୁ ମୁଁ କହିଲି ଯେ ଇଏ ହଉଛି ରାମ ନାମର ମାହାତ୍ମ୍ୟ ବା ସତ୍ସଙ୍ଗର ମାହାତ୍ମ୍ୟ ହଉଛି ତିନିଟା ଜିନିଷ ଆପଣମାନେ ଆଜି ଜାଣିଲେ। କଣ ସତ୍ସଙ୍ଗର ମହିମା? ଏଠି ତିନିଟା କାମ ଆମେ କରୁଛେ। କଣ ତିନିଟା କାମ କରୁଛେ? ଆମକୁ ଗୋଟେ ଜିନିଷ ମିଳୁଛି, ଆମେ ତିନିଟା କାମ କରୁଛେ। କଣ ତିନିଟା କାମ କରୁଛେ? ଗୋଟେ ଭଗବାନ କଥାକୁ ଶ୍ରବଣ କରୁଛେ, ଆଉ ଗୋଟେ କୀର୍ତ୍ତନ କରୁଛେ, ଆଉ କଣ କରୁଛେ? ଆମକୁ ସେଇ ଜ୍ଞାନରୁ ମଧ୍ୟ ବିବେକ ମିଳୁଛି। ଇଏ ଗୋଟେ ଅଦ୍ଭୁତ କର୍ମ ବା ଏଇଠି ଆମେ ସତକୁ ଜାଣୁଛେ, ସତକୁ ବୁଝୁଛେ। ତିନୋଟି କର୍ମ କରି ଆମେ ବିବେକକୁ ପାଉଛେ। ତ ସତ୍ସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନୁହେଁ ଶୁଣଇ। ସତ୍ସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର। ସେ ଦିବ୍ୟ ନେତ୍ର ଥିଲେ ତମେ ସତ୍ସଙ୍ଗ ଦେଖିପାରିବ, ନହେଲେ କେବେ ଦେଖିପାରିବ ନାହିଁ।